Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା କୁନ୍ଦୁରି ଆଳୁ ଭଜା। ଅନେକ ଲୋକ ଏହାକୁ କୁନ୍ଦୁରୁ ବୋଲି ମଧ୍ୟ କହିଥାନ୍ତି। କିଛି ଲୋକ ଏହାକୁ ଖାଇବା ପାଇଁ ମଧ୍ୟ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଯଦି ଏଇଭଳି ଭାବରେ ଭାଜିବେ, ଟିକେ ମସାଲେଦାର ଆଉ ଟିକେ ଚଟପଟା ଲାଗିବ ଆଉ ଆପଣ ଭଲ ଭାବରେ ଏହାକୁ ଖାଇ ଏନ୍ଜୟ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଶିଖିନେବା। ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇ ସେଥିରେ 2 ଚାମଚ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲା ପରେ ସେଥିରେ ଆଡ଼୍ କରିବା ଅଧ ଚାମଚ ଜିରା, 1/4 ଚାମଚ ସୋରିଷ। ଭଲ ଭାବରେ ଫୁଟିଗଲେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ରେ କାଟିକି ରଖିଥିବା ଆଳୁ। ଏବେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ପିଆଜ। 2 ମିନିଟ୍ ଭଲ କରି ଫ୍ରାଏ କରିନେବା। 2 ମିନିଟ୍ ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ଆଡ଼୍ କରିନେବା କୁନ୍ଦୁରି, ଯାହାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ଗୋଲ ଗୋଲ କରି ମଧ୍ୟ କାଟିପାରିବେ। ଏଥିପାଇଁ ମୁଁ ନେଇଛି 250 ଗ୍ରାମ କୁନ୍ଦୁରି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇସାରିଲା ପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇ 4ରୁ 5 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟି କାଢ଼ି ଦେଇ ଆଉ ଥରେ ଭଲ କରି ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଅଲମୋଷ୍ଟ ସିଝି ଆସିଲାଣି ଆଉ ହାଲକା ହାଲକା କଲର୍ ମଧ୍ୟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା 1/4 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଭଲ କରି ଗୋଳେଇ ସାରିଲା ପରେ 5 ମିନିଟ୍ ଆହୁରି କୁକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟିକୁ କାଢ଼ିଦେବା ଆଉ ଚେକ୍ କରିନେବା, ଘାଣ୍ଟି ନେବା। ଦେଖନ୍ତୁ, ଆଳୁ ଆଉ କୁନ୍ଦୁରି ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଏଇଟା ରେଡ଼ି ହୋଇଗଲାଣି। ଓହ୍ଲେଇବା ଆଗରୁ 2-3 ମିନିଟ୍ ହାଇ ଫ୍ଲେମ୍ କରିକି ଘାଣ୍ଟି ନେବା, କାରଣ ଏଭଳି କଲେ ଟିକେ ବଢ଼ିଆ କଲର୍ ଆସିଯାଏ। ବର୍ତ୍ତମାନ ପୁରା ରେଡ଼ି ହୋଇଗଲାଣି। ବହୁତ ହି ବଢ଼ିଆ ହେଇଛି। ଏହାକୁ ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଯେଉଁମାନେ କୁନ୍ଦୁରି ଖାଉନଥିବେ, ସେମାନେ ନିଶ୍ଚିତ ଭାବରେ ଖାଇବାକୁ ପସନ୍ଦ କରିବେ। ଏହା ଥିଲା କୁନ୍ଦୁରିର ବହୁତ ହି ସିମ୍ପଲ୍ ରେସିପି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଗୋଟେ ୟମି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।